ପୌର ନିର୍ବାଚନ ପାଇଁ ଶେଷ ହେଲା ନାମାଙ୍କନ ପ୍ରକ୍ରିୟା। ଶେଷ ହେଲା ପୌର ନିର୍ବାଚନ ନାମାଙ୍କନ ପ୍ରକ୍ରିୟା। ରାଜ୍ୟରେ ମୋଟ 1899 ଗୋଟି ୱାର୍ଡରେ ହେବ ନିର୍ବାଚନ। ଏଥିପାଇଁ 4475 ବୁଥ୍ ରହିଥିବା ବେଳେ ମୋଟ ଭୋଟର ସଂଖ୍ୟା 42 ଲକ୍ଷ ରହିଛି। ତେବେ ଇଭିଏମ୍ ମେସିନ୍ରେ ମତଦାନ ସାବ୍ୟସ୍ତ କରିବେ ଭୋଟର। ତେବେ ନିର୍ବାଚନ ଦାୟିତ୍ୱରେ ଥିବା ପୁଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସରମାନେ ବାଲେଟ୍ ପେପରରେ ନିଜ ମତ ସାବ୍ୟସ୍ତ କରିବେ। କୋଭିଡ କଟକଣା ପାଇଁ ସେଭଳି କିଛି ନିୟମ କରାଯାଇନାହିଁ। ତେବେ ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି। ତେବେ ଏହି ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାର। ଆପଣ ଦେଖିପାରୁଥିବେ କିଭଳି ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ନିଜ ନିଜର ସମର୍ଥକଙ୍କୁ ନେଇ ବାଜା ବଜାଇବା ସହିତ ବିଶାଳ ପଦଯାତ୍ରା କରି ପୌର ନିର୍ବାଚନର ଚେୟାରମ୍ୟାନ୍ ମନୋନୀତ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିଛନ୍ତି।
ହଁ, ଦେଖନ୍ତୁ, ଏବେ ବି ସମୟ ଅଛି। ଏବେ ନମିନେସନ୍ ଆଜି ହେଉଛି ଆମର ନାଇକି ଲାଷ୍ଟ ଡେଟ୍। ତେଣୁ ସେଇ ହିସାବରେ ଆଜି ବହୁତ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ସମସ୍ତ ପାର୍ଟିର ନେଇକି ଆଜି ହିଁ ସବୁ ପ୍ରାୟ ମ୍ୟାକ୍ସିମମ୍ ଆଜି ଫାଇଲିଂ ନେଇକି କରୁଛନ୍ତି। ସୋ ଫାର୍ ଚେୟାରପର୍ସନ୍ ଆମର ଯେଉଁଟା କନସର୍ନ, ଗତକାଲି ସୁଦ୍ଧା ଆମର ନାଇକି 5ଟା ନେଇକି ହେଇଥିଲା। ଆଉ ଏବେ ସୁଦ୍ଧା ବର୍ତ୍ତମାନ ଆମର ନାଇକି 7 ଜଣ ନାଇକି ଫାଇଲ୍ କରିସାରିଲେଣି ଚେୟାରପର୍ସନର। ଆଉ ସବୁ ଅଲ୍ ମେଜର ପଲିଟିକାଲ ପାର୍ଟିର ଚେୟାରପର୍ସନ୍ କ୍ୟାଣ୍ଡିଡେଟ୍ ମାନେ ଫାଇଲ୍ କରିସାରିଲେଣି। ଆଉ ସବୁ ଜିନିଷ ଆଉ ବାକି ରେଷ୍ଟ ଆମର ଯେଉଁ ଆମର ରହିଛି ଟୋଟାଲ୍ ନାଇକି 19ଟା ୱାର୍ଡ଼ ଆଉ 29ଟା ବୁଥ୍। ଆଉ 19ଟା ୱାର୍ଡ଼ ପାଇଁ ଆମର ନାଇକି ଅନ୍ୟ କାଉନସିଲର୍ସ ମାନେ ବି ବର୍ତ୍ତମାନ ସବୁ ଆମେ 2ଟା କାଉଣ୍ଟର କରିଦେଇଛୁ। ଅତି ଶାନ୍ତି ଶୃଙ୍ଖଳାର ସହିତ ସବୁ ଠିକ୍ଠାକ୍ ଚାଲିଛି।
ଦେଖନ୍ତୁ, 2022 ପୌର ନିର୍ବାଚନ ମାଲକାନଗିରି ମ୍ୟୁନିସିପାଲିଟିର ଆମର ପ୍ରତ୍ୟେକ ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଏବଂ ପାର୍ଟି ତରଫରୁ ଅଧ୍ୟକ୍ଷ ଭାବରେ ପ୍ରାର୍ଥୀ ଟିକେଟ୍ ଦେଇଥିବାରୁ ଆମର ମାଲକାନଗିରି ପୌର ପରିଷଦର ପ୍ରତ୍ୟେକ 19ଟି ୱାର୍ଡ଼ରେ ଆମର ୱାର୍ଡ଼ କମିଟି ସହିତ ଆମର ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ଭାବରେ ସଂଗଠନ କରି ଆଗାମୀ ପୌର ନିର୍ବାଚନରେ ଜୟଯୁକ୍ତ ହେବାର ପ୍ରୟାସ ନିଶ୍ଚିତ ଭାବରେ ଆମେ ରଖିବୁ। ପଞ୍ଚାୟତ ନିର୍ବାଚନର ଯାହା ହେଇଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କୁଶାସନ, ଧନର ସମ୍ପତ୍ତି ବଳରେ ନିର୍ବାଚନ ଜିତିବା ଏବଂ ସରକାରୀ କଳକୁ ବ୍ୟବହାର କରିବା, ମାନେ ରକ୍ତାଭିମୁଖୀ ହେବା। କିନ୍ତୁ ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନର ଡିଫରେନ୍ସ ନିର୍ବାଚନ ଅଛି। ଯେହେତୁ ପୌର ନିର୍ବାଚନରେ ବହୁତ ଶିକ୍ଷିତ ଲୋକ ବସବାସ କରନ୍ତି, 30,000 ପାଖାପାଖି ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି ମାଲକାନଗିରି ପୌର ନିର୍ବାଚନରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ ବୋଲି ବିଶ୍ୱାସ ଭୋଟରମାନଙ୍କର ଆମର ଅପେକ୍ଷା ଅଛି।
ମୁଁ ଏତି ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ମାଲକାନଗିରି ପୌର ପରିଷଦରେ। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଦ୍ଦା ତ ପ୍ରାୟ ମ୍ୟୁନିସିପାଲିଟିର ପ୍ରାୟ ଆଗରୁ ମୁଁ ବି ପୂର୍ବରୁ ଥିଲି, ଉପାଧ୍ୟକ୍ଷ ଥିଲି ମ୍ୟୁନିସିପାଲିଟିର। ଏମିତି ଆବଶ୍ୟକ କାମ ଗୁଡ଼ାଏ ସରିଯାଇଛି, କିଛି ମାତ୍ରାରେ କାମ ଯାହା ଅଛି ମୁଁ ସମ୍ପୂର୍ଣ୍ଣ ଭାବେ ଆଗାମୀ ଇଏରେ ମୁଁ ସମ୍ପୂର୍ଣ୍ଣ ଭାବେ କରିବି।
କ'ଣ ମୁଦ୍ଦା ଭୋଟ ଦେବେ?
ମୁଦ୍ଦା ସରକାର ତ ଯୋଜନାରେ ମାନେ ଆମର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି। ଲୋକ ଟଙ୍କିକିଆ ଚାଉଳ କରୁ, ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ମୁଦ୍ଦା ଆମ ଲୋକ ପାଖକୁ ଗଲେ ଲୋକ ଆମକୁ ଗ୍ରହଣ କରିବେ, ଭୋଟ ବି ଦେବେ। ହେଲା ଆଜ୍ଞା।
22 ବର୍ଷ ଧରିକି ଯେଉଁ ସରକାର ଶାସନରେ ଅଛି, ଆଉ ପୌର ପରିଷଦର 19ଟା ୱାର୍ଡ଼ର ରାସ୍ତାଘାଟ, ପାଣି ସମସ୍ୟା, କରେଣ୍ଟ ସମସ୍ୟା, ଡ୍ରେନ୍ ସମସ୍ୟା ଆପଣମାନେ ଦେଖୁଛନ୍ତି ଯେଉଁ ଭଳିଆ ପଡ଼ୁଛି। ତେଣୁକରି ଆମକୁ ପବ୍ଲିକ ଆମକୁ ବାଛିଛନ୍ତି, ତ ଆମେ ପ୍ରାର୍ଥୀ ହେଇଛୁ। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର 19ଟା ପ୍ରାର୍ଥୀ ଅଛନ୍ତି, 19ଟା ପ୍ରାର୍ଥୀ ଅଛନ୍ତି। ଆମେ ସରକାର ବିରୋଧରେ ଲଢ଼େଇ କରିବୁ। ଆମେ ଆଶା କରୁଛୁ ବିପୁଳ ସଂଖ୍ୟାରେ ଜିତିବୁ ବୋଲି ଆଶା କରୁଛୁ। ନିଶ୍ଚୟ ଜାଣିବା କଥା, ଅଲରେଡ଼ି ପବ୍ଲିକ ଜାଗୃତ ହେଇଯାଇଛନ୍ତି। ଇଏ ମିଥ୍ୟା କଥା କହିକି, ଇଏ ଭୁଆଁ ବୁଲେଇକି ଆପଣ ଯେତେ ପ୍ରତିଶ୍ରୁତି ଦେଲେ ଏ ପବ୍ଲିକ ଶୁଣନ୍ତି ନାହିଁ। ପୁରା ଜାଣିଗଲେଣି ଯେ ଏ ସରକାର କିଭଳିଆ ଭାବି ଶାସନ କରୁଛନ୍ତି ଆଉ କିଭଳିଆ ଭାବି ଅତ୍ୟାଚାର କରୁଛନ୍ତି। ତେଣୁକରି ଏ ସରକାରକୁ ହଟାଇବା ପାଇଁ ଆମକୁ ଲୋକ ବାଛିଛନ୍ତି ଆଉ ଆଗକୁ ଆଣିଛନ୍ତି। ଆଗାମୀ ଦିନ ଦେଖିବେ ଆମର ଲଢ଼େଇ କି ପ୍ରକାର ହେବ, ବାସ୍ ଚିନ୍ତା କରନ୍ତୁ। ଦେଖନ୍ତୁ, ବିଗତ ଇଲେକ୍ସନରେ ଆମର 2ଟା ଜେଡପି ଜିଲ୍ଲା ପରିଷଦ ମେମ୍ବର ଥିଲେ, ତା ବାଦ ଏଥର ଆମର 3ଟା ହେଇଛନ୍ତି। ଧୀରେ ଧୀରେ ଆମକୁ ପବ୍ଲିକ ଆମର ସକ୍ରିୟ ରହୁଛନ୍ତି। ଦେଖିଦିଅନ୍ତୁ, 2024 ଇଲେକ୍ସନରେ ଆପଣ ଦେଖିବାକୁ ପାଇବେ, ଜାଣନ୍ତି ନାହିଁ କଂଗ୍ରେସ ଦଳ କ'ଣ କରିବାକୁ ଯାଉଛି। ଏବେ ଯେଉଁ 12ଟା ZP member ନେଇଛନ୍ତି ସେ, ଠିକ୍ ତାଙ୍କ ପଛ ପଛରେ ଆମେ ଅଛୁ, ଆଉ 2 ବର୍ଷ ଭିତରେ ତାଙ୍କୁ ପାର କରିଯିବୁ ଆମେ।
ସେ ଲୋକ
ଏ ଡିସିସନ୍ ମାଲକାନଗିରି ମ୍ୟୁନିସିପାଲିଟି ପବ୍ଲିକ ମାର୍ଚ୍ଚ 24ରେ ଆପଣ ଦେଖିବାକୁ ପାଇବେ ରିଜଲ୍ଟ କ'ଣ ଦେବେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।